କ'ଣ ହେଲା? ତୁ ଏଠି କ'ଣ ପାଇଁ ଆସିଛୁ? ମୋତେ ଲାଗୁଛି ପୁଣି ଗୋଟେ ନୂଆ ନାଟକ କରିବା ପାଇଁ ତୋର ମନ ହେଇଯାଇଛି, ସେଇଥିପାଇଁ ଏଠିକି ଚାଲି ଆସିଛୁ।
ମାମା, ମୁଁ ଏଠି ବାହାରେ ଠିଆ ହେଇକି ଆପଣଙ୍କୁ ସବୁ କଥା କହିପାରିବିନି। ଆପଣ ମୋତେ ଟିକେ ଭିତରକୁ ଯିବାକୁ ଅନୁମତି ଦିଅନ୍ତୁ, ତାପରେ ମୁଁ ଗୋଟି ଗୋଟି କରି ଆପଣଙ୍କୁ ସବୁ କଥା ବୁଝେଇଦେବି।
ଠିକ୍ ଅଛି, ଭିତରକୁ ଆ। କହ, କ'ଣ କହିବାର ଅଛି କହ।
ମାମା, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗୁଛି ମାମା। ଆଉ ଏମିତି ମିଛ ମୁଁ କେବେ କହିବିନି। ମୋତେ ପ୍ଲିଜ୍ ଆପଣଙ୍କ ଦଳରେ ପୁଣି ଫେରେଇ ଆଣନ୍ତୁ। ମୁଁ ଆପଣଙ୍କ ସହିତ ମିଶିବାକୁ ଚାହେଁ, ଆଉ ମିଶିକରି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଠିକ୍ ଅଛି, ହେଲେ ଗୋଟେ କଥା ମନେ ରଖ, ଯଦି କେବେ ବି ମୋତେ ମିଛ କହୁନା, ମୁଁ ରୋହନକୁ କହିକି ତତେ ଏ ଘରୁ ପୁରା ବାହାର କରିଦେବି ସବୁଦିନ ପାଇଁ। ଶୁଣ, ତୁ ଏବେ ସେ ପୂଜା ପାଖକୁ ଯା, ଆଉ ସେଠି ଏମିତି କିଛି କର ଯେଉଁଥିପାଇଁ ସେ ପୂଜାଟା ପୁରା ଅଟକି ଯିବ। ଯା ଏଠୁ।
ଆରେ ଆନି, ତମେ କୁଆଡ଼େ ଯାଉଛ?
ଅପା, ଘରେ ଗୋଟେ ଏତେ ବଡ଼ ପୂଜା ହେଉଛି, ସେଥିରେ ବଡ଼ମାନେ ରହିବା ନିହାତି ଦରକାର। ସେଥିପାଇଁ ମୁଁ ବଡ଼ ବାପା ବଡ଼ ମାଙ୍କୁ ଡାକିବା ପାଇଁ ଯାଉଛି।
ଆନି, ତମେ ତ ଜାଣିଛ ଗତ 2 ଦିନ ହେଲା ମୋ ପାଇଁ ବାପା ମା ଟିକେ ଅଧିକ ଟେନସନରେ ଅଛନ୍ତି, ସେଇଥିପାଇଁ ତାଙ୍କ ଦେହ ଖରାପ ହେଇଯାଇଛି।
ସେଇଥିପାଇଁ ତ ମୁଁ ସେମାନଙ୍କୁ ଡାକିବା ପାଇଁ ଯାଉଛି। ତମେ ଦେଖିବ, ସେମାନେ ପୂଜାରେ ବସିଲେ ତାଙ୍କର ସବୁ କିଛି ଟେନସନ୍ ଦୂର ହେଇଯିବ।
ଆରେ ଆନି, ଆକ୍ଚୁଆଲି ମୁଁ ବି ସେମାନଙ୍କୁ ସେଥିପାଇଁ ଡାକିବାକୁ ଯାଇଥିଲି, ହେଲେ ଏବେ ସେମାନେ ପୂଜାରେ ବସିବା ପରିସ୍ଥିତିରେ ନାହାନ୍ତି। ଛାଡ଼ ନା, ତମେ ବି ସେଥିପାଇଁ ତାଙ୍କୁ ଆଉ ଆସିବା ପାଇଁ ବାଧ୍ୟ କରନି।
ହଉ ହଉ ଅପା, ତମେ ଯଦି କହୁଛ ତାହେଲେ ମୁଁ ତାଙ୍କୁ ଡାକିବିନି। ହେଲେ ଏବେ ଚାଲ, ଆମେ ଯାଇ ପୂଜାରେ ବସିବା।
ତମେ ଚାଲ, ମୁଁ ଆସୁଛି। ଯା ହଉ, ଆନି ମାନିଗଲା, ନହେଲେ ଏବେ ସମସ୍ତଙ୍କୁ ଜଣାପଡ଼ି ଯାଇଥାନ୍ତା ଯେ ମାମା ଆଉ ବାବାଙ୍କର କିଛି ବି ହେଇନି, ସେମାନେ ବାସ୍ ବାହାନା କରି ପୂଜାକୁ ଆସୁନାହାନ୍ତି।
ସମସ୍ତେ ଚୁପଚାପ ବସି ଭଜନ ଶୁଣୁଛନ୍ତି। ଏଇଟା ହିଁ ଠିକ୍ ସମୟ, ମୋତେ ଯାଇ ଏତେବେଳେ ମୋ କାମ କରିଦେବାର ଅଛି।
ଆରେ କ'ଣ ହେଲା ହଠାତ୍ ଲାଇନଟା କ'ଣ ପଳେଇଲା?
କରେଣ୍ଟଟା କୁଆଡ଼େ ପଳେଇଲା?
ଆରେ ଗୋବିନ୍ଦା।
ଆଜ୍ଞା ବାପା।
ଟିକେ ଦେଖିଲୁ ଲାଇନଟା କ'ଣ ହେଲା?
ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି ବାପା।
ଗୋବିନ୍ଦ, ତୁ ବି ରହିଥା, ମୁଁ ବି ତୋ ସାଙ୍ଗେ ଯାଉଛି।
ଆରେ, କରେଣ୍ଟଟାକୁ କ'ଣ ଏତିକି ବେଳୁ କଟିବାକୁ ଥିଲା? କେତେ ସୁନ୍ଦର ଭଜନ ଚାଲିଥିଲା, ସେଇଟା ବି ବନ୍ଦ ହେଇଗଲା।
ଗଜେନ୍ଦ୍ର ବାବୁ, ଆପଣ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମକୁ ଅନ୍ୟ କାମରେ ଯିବାକୁ ଲେଟ୍ ହେଇଯାଉଛି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୁଅକୁ ପଠେଇଛି ପରା, କିଛି ସମୟ ଭିତରେ ଲାଇନ୍ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ବୁଝିପାରୁନି ହଠାତ୍ କରେଣ୍ଟ କାହିଁକି ଚାଲିଗଲା।
କାହିଁ ଚାଲିଗଲା କେଜାଣି?
ଶୁଣ, ମୋତେ ଲାଗୁଛି ଦେବକୀ କାମ କରିସାରିଛି।
ଦେଖନ୍ତୁ ଗଜେନ୍ଦ୍ର ବାବୁ, ଆମର ଲେଟ୍ ହେଉଛି, ଆମକୁ ଯିବାକୁ ଦିଅନ୍ତୁ।
କେମିତି କଟିଲା? ତ ଏମିତି ହବା କଥା ନୁହେଁ ଜମାରୁ।
ଗୋବିନ୍ଦା, କ'ଣ ହେଲା? ଲାଇନ୍ କାହିଁ କଟିଲା? କ'ଣ କିଛି ଅସୁବିଧା ହେଇଛି କି?
ଦାଦା, ବଡ଼ ଅଜବ କଥା ହେଇଛି। ମେନ୍ ସୁଇଚ୍ରୁ ତାର କେମିତି କ'ଣ କଟିଯାଇଛି?
ମେନ୍ ସୁଇଚ୍ର ତାର କଟିଯାଇଛି, ହେଲେ ଏମିତି କେମିତି ହେଇପାରିବ?
ଷ୍ଟ୍ରେଞ୍ଜ, ଘର ଭିତରେ ମେନ୍ ସୁଇଚ୍ରୁ ତାର କିଏ କାଟିଲା?
ସେଇ କଥା ତ ଜାଣି ହେଉନି।
ମୋତେ ଲାଗୁଛି ବୋଧେ ମୂଷା କାଟି ଦେଇଛି। ଆଉ ସେ ମୂଷା ହେଉଛି ମୁଁ। ଏବେ ତମେମାନେ ଯେତେ ଚେଷ୍ଟା କଲେ ବି କରେଣ୍ଟ ଆସିବନି। ଶେଷରେ ଇଲେକ୍ଟ୍ରିସିଆନ୍ ଆସିଲା ପରେ ଯାଇ କିଛି ହେଇପାରିବ, ହେଲେ ସେତେବେଳେ ଯାଏଁ କୀର୍ତ୍ତନବାଲା କେବେ ବି ଅପେକ୍ଷା କରିବେନି।
ଦେଖନ୍ତୁ, ଏମିତି ଗୋଟେ ଅସୁବିଧା ହେବ ବୋଲି ମୁଁ ଜାଣିନଥିଲି, ଆଉ ୟାକୁ ଠିକ୍ କରିବାକୁ ବହୁତ ସମୟ ଲାଗିବ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି।
ହେ ସାଇବାବା, ଏ ଘରେ ସବୁ କ'ଣ ଘଟି ଚାଲିଛି? ଏତେ ସୁନ୍ଦର ଭଜନ ଚାଲିଥିଲା, ସେଇଟା ବି ବନ୍ଦ ହେଇଗଲା।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ବସିଯାଆନ୍ତୁ। ଆମେ ସମସ୍ତେ ମିଶିକି ଏବେ ଭଜନ ଗାଇବୁ।
ଏତେ ପ୍ଲାନ୍ କରି ତାର କାଟିଥିଲି, ହେଲେ ଅନି ସବୁ ବର୍ବାଦ କରିଦେଲା।
ତୁମେ ସତ୍ୟ ଶାନ୍ତି ଦୁଃଖୀ ଜୀବନ ଅଭାବରେ ବାନ୍ଧ ଭାବ ବନ୍ଧନ ନର ରୂପେ ଆସି ହେଲ ମହାନ। ଓମ୍ ସାଇ ସାଇ ରାମ, ଓମ୍ ସାଇ ସାଇ ଶ୍ୟାମ, ଓମ୍ ସାଇ ସାଇ ରାମ, ତୁମକୁ ସଲାମ।
କ'ଣ ହେଲା ଆନିର? ଆନି, ଏ ଆନି,
ଆନି ଆଖି ଖୋଲ।
ଆନି, ଆନି ଉଠ। ଆନି କ'ଣ ହେଲା ତୋର? ଆନି,
ଆରେ ଆଖି ଖୋଲାନି। ଏ ତ ଏବେ ଭଲ ଥିଲା, ଗୀତ ବି ଗାଉଥିଲା, ହଠାତ୍ ଏମିତି ବେହୋସ କ'ଣ ପାଇଁ ହେଇଗଲା?
ଆରେ ମତେ ଲାଗୁଛି ସେ ବୋଧେ ଠିକ୍ ସେ ଖାଇବା ପିଇବା କରିନି, ସେଇଥିପାଇଁ ତାର ପ୍ରୋବ୍ଲେମ୍ ହେଇଛି। ଆରେ ଆନି ମା, ଆଖି ଖୋଲ।
ଆରେ ଏମିତି ଡାକିଲେ କିଛି ହବନି, ତାଙ୍କ ମୁହଁରେ ପାଣି ମାରିବାକୁ ପଡ଼ିବ। ପାଣି ଆଣ।
ମିନତି, ତୁ ଏଠି ଛିଡ଼ା କଣ ହେଇଛୁ? ଜଲ୍ଦି ପାଣି ଆଣେ।
ହଁ ଗୋବିନ୍ଦ ଭାଇ। ହେ ଭଗବାନ, କ'ଣ ହେଇଛି ଆନିଙ୍କର? ଏତେ ଡାକିଲା ପରେ ବି ସେ ଆଖି କାହିଁ ଖୋଲୁନାହାନ୍ତି?
ମୋତେ ବହୁତ ବ୍ୟସ୍ତ ଲାଗୁଛି। ବେଟର ହେବ ଆମେ ଡକ୍ଟରଙ୍କୁ ଏଇଠି ଡକେଇ ଦେବାଟା।
ଆନି,
ଆନି, ତୁ ଏବେ ଠିକ୍ ଅଛୁ ତ? ତୋ ଦେହ କେମିତି ଲାଗୁଛି ତୋତେ?
ମତେ ଟିକେ ପାଣି ଦିଅନ୍ତୁ।
ନିଅ।
ଏ ଗୋବିନ୍ଦା, ଆଉ ଲେଟ୍ କରନି ବାପା, ଡକ୍ଟରକୁ ଟିକେ ଫୋନ୍ କଲୁ।
ନାଇଁ ନାଇଁ, ମୁଁ ଏକଦମ ଭଲ ଅଛି। ଡକ୍ଟରଙ୍କୁ ଡକେଇବା କିଛି ବି ଦରକାର ନାହିଁ।
ଦରକାର ନାହିଁ ମାନେ? ଆନି, ତମେ ହଠାତ୍ ଏଇନା ବେହୋସ ହେଇକି ପଡ଼ିଗଲ, ଡକ୍ଟରକୁ ନ ଦେଖିଲେ କେମିତି ଜାଣିବା? ଆରେ ଯଦି ତମର କିଛି ଦେହ ଖରାପ ଥିବ ତାହେଲେ ସେ ତମକୁ ଠିକ୍ ମେଡିସିନ ଦେଇଦେବେ ନା।
ହଁ ଆନି, ଗୋବିନ୍ଦା ଠିକ୍ କହୁଛନ୍ତି। ତମେ ଏ କଥାକୁ ଏତେ ଲାଇଟଲି ନିଅନି, ଡକ୍ଟର ପାଖକୁ ଯାଅ।
ଆନି, ତୁ ବୁଝୁନୁ କାହିଁକି? ଡକ୍ଟରଙ୍କ ପାଖରେ ଚେକଅପ୍ କରେଇଦେଲେ ଅସୁବିଧା କ'ଣ? ହଁ ଆନି, ତମେ ଗୋବିନ୍ଦଙ୍କ କଥା ମାନି ଥରେ ଚେକଅପ୍ କରେଇ ନିଅ।
ନାଇଁ ନାଇଁ, କଥା କ'ଣ କି କାଲି ରାତିରେ ମୁଁ ଠିକ୍ସେ ଶୋଇନି, ଆଉ ସକାଳେ ପୂଜା ପାଇଁ ମୁଁ ଏତେ ବ୍ୟସ୍ତ ଥିଲି, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଥିଲା, ଆଉ ଘରେ ବି ଏତେ ଟେନସନ୍ ଚାଲିଛି, ସେଥିପାଇଁ ମୋ ମୁଣ୍ଡ ଟିକେ ବୁଲେଇ ଦେଲା।
ଆନି, ତମର ମନେ ଅଛି ମୋତେ ଥରେ ଥଣ୍ଡା ହେଇଯାଇଥିଲା, ଆଉ ତମେ ମୋତେ କ'ଣ କହିଥିଲ?
କ'ଣ କହିଥିଲି?
ତମେ କହିଥିଲ ଯେ ଆମ ଦେହ ଖରାପ ହେଲେ ନିଜେ ନିଜର ଡକ୍ଟର ହେବାଟା ଠିକ୍ କଥା ନୁହଁ। ପୁଣି ତମେ ଏବେ କେମିତି କହୁଛ?
ଗୋବିନ୍ଦା, ତମେ ବୁଝୁନ କାହିଁକି? ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ହଁ, ଯଦି କାଲି ସକାଳ ଯାଏ ମୋ ଦେହ ଠିକ୍ ଲାଗିବନି ତାହେଲେ ଆମେ ନିଜେ ଯାଇ ଚେକଅପ୍ କରି ଆସିବା।
ଠିକ୍ ଅଛି, ଯଦି ତମେ କହୁଛ ତାହେଲେ କାଲି ସକାଳେ ଯାଇ ଅପେକ୍ଷା କରିଦେବା।
ହଁ, ଆନି ଠିକ୍ କହୁଛି। ଗୋବିନ୍ଦା, ଆନିକି ନେଇ ତୁ ରୁମ୍କୁ ଚାଲ।
ଚାଲ ଆନି।
ଯାନି, ଟିକେ ରେଷ୍ଟ କରିନେ।
ଦେଖିକି ଉଠ।
ରୋହନ, ଏ ବିକି, ଟିକେ ଲାଇଟ୍ଟା ଦେଖିଲ କ'ଣ ହେଇଛି?
ଏଇଟା।
ହଁ ଆନି, ମୋବାଇଲ ଧର, ଚାଲ।
ପୂଜାଟା ବନ୍ଦ କରିବା ପାଇଁ କେତେ ଚେଷ୍ଟା କରିଥିଲି, ହେଲେ ଆନି ସବୁ ବର୍ବାଦ କରିଦେଲା। ହେଲେ ଏ ଆନିର ପୁଣି କ'ଣ ହେଲା? ସେ ହଠାତ୍ ଏମିତି ବେହୋସ କାହିଁକି ହେଇଗଲା?
ନାଇଁ ନାଇଁ, ଏସବୁ ଆନିର ଗୋଟେ ନାଟକ, ତା ଛଡ଼ା ଆଉ କିଛି ବି ନୁହଁ।
ମା, ମୋ କଥାକୁ ବିଶ୍ୱାସ କର, ସତରେ ଆନି ବେହୋସ ହେଇକି ପଡ଼ିଗଲେ ତଳେ।
ଆଚ୍ଛା, ସତରେ ଯଦି ସେ ବେହୋସ ହେଇଯାଇଥିଲା ତାହେଲେ ଡକ୍ଟରଙ୍କୁ ଡାକିବା ପାଇଁ ସେ ମନା କାହିଁ କଲା?
ମା, ମୋତେ ଲାଗୁଛି ଆନି ବୋଧେ କାହାକୁ ହଇରାଣ କରିବା ପାଇଁ ଚାହୁଁନଥିବେ, ନଚେତ୍ ହୁଏତ ସେଇ ସମୟରେ ତାଙ୍କୁ ଟିକେ ଭଲ ଲାଗିଥିବ, ସେଇଥିପାଇଁ ସେ ମନା କରିଦେଲେ। ଛାଡ଼ ସେସବୁ କଥା। ବାପା, ଆପଣଙ୍କ ଦେହ ଏବେ କେମିତି ଲାଗୁଛି?
ହଁ, ଦେହଟା ଭଲ ହେଇଗଲାଣି, ହେଲେ କାଶଟା ଟିକେ ଛାଡୁନି। ଓ।
ହଁ, ସେଇଟା ବି କିଛି ସମୟ ପରେ ମନକୁ ମନ ଭଲ ହେଇଯିବ।
ହଁ।
ହେଲେ ବାପା, ସେତେବେଳେ ଆପଣ କହୁଥିଲେ ଆପଣଙ୍କର ମୁଣ୍ଡ ବିନ୍ଧୁଥିଲା ବୋଲି, ଆଉ ଏବେ ହଠାତ୍ କାଶ?
ଦେଖ ରୋହନ, ତୋ ବାପାଙ୍କର ବୟସ ହେଇଗଲାଣି, ସେ କେତେବେଳେ କାହାକୁ କ'ଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି ପରା।
ହଉ, ଠିକ୍ ଅଛି, କିଏ ବ୍ୟସ୍ତ ହୁଅନି। ମୁଁ ଡକ୍ଟରଙ୍କୁ ଇନଫର୍ମ କରିଦେବି ଆଉ ସେ ସକାଳେ ଆସିକି ବାପାଙ୍କର ଫୁଲ୍ ବଡି ଚେକଅପ୍ କରେଇଦେବେ। କ'ଣ ହେଲା, କିଛି ଅସୁବିଧା ହେଇଛି କି?
ନାଇଁ ରୋହନ, ତୁ ଜମା ବ୍ୟସ୍ତ ହନି, ଆମେ ପୁରା ଠିକ୍ ଅଛୁ। ହଁ, ଆଉ ଯଦି ବେଶୀ ଦେହ ଖରାପ ହେଲା ମୁଁ ନିଜେ ଡକ୍ଟରକୁ ଫୋନ୍ କରିକି ଡାକିଦେବି, ହେଲା?
ହଁ ରେ ବାବା, ତୁ ତ 2 ଦିନ ହେଲା ଜମା ରେଷ୍ଟ ନେଇନୁ, ବହୁତ ପରିଶ୍ରମ କଲୁଣି। ଯା ଟିକେ ରେଷ୍ଟ ନେଇଯା, ଟିକେ ବଡିକି ଟିକେ ରେଷ୍ଟ ଦେ। ହଁ, ଯା ବାବା ଯା।
ହଉ।
ଯା ଯା। ହେ ନିଶାମଣି, ଆରେ ମତେ କାହିଁ ସେ ଆନି କଥା ଠିକ ଠାକ ଲାଗୁନି।
ହୁଁ,
ହେ, ସେ ହଠାତ୍ ଏମିତି ବେହୋସ କାହିଁକି ହେଇଗଲା?
ମୋତେ ଲାଗୁଛି ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି, ନହେଲେ ଆନି ଡକ୍ଟରଙ୍କୁ ଡାକିବା ପାଇଁ ମନା କାହିଁକି କଲା?
ଆଚ୍ଛା, ତମକୁ କ'ଣ ଲାଗୁଛି ୟା ପଛରେ କ'ଣ କାରଣ ଥାଇପାରେ?
ମୁଁ ତ ସେତିକି ବେଳୁ ସେଇ କଥା ଚିନ୍ତା କରୁଛି। ନାଇଁ ନାଇଁ, ମୋତେ ଏବେ ଆନି ଉପରେ ପୁରା ନଜର ରଖିବାକୁ ପଡ଼ିବ। ହୁଏତ ସେ ପ୍ରେଗନେଣ୍ଟ ବି ଥାଇପାରେ।
ଆନି ଆଉ ମା ହେବାକୁ ଯାଉନି ତ?
ଏମିତି ମୁଣ୍ଡ ବୁଲେଇ ହେଇକି ପଡ଼ିଯିବାଟା ପ୍ରେଗନେନ୍ସି ସହିତ କ'ଣ ସମ୍ପର୍କ?
ଶୁଣ, ସେଇଟା ବି ଗୋଟେ ପ୍ରେଗନେନ୍ସିର ଲକ୍ଷଣ। ଆରେ ସକାଳେ ତ ମୁଁ ତାକୁ ଆଚାର ବି ଖାଇବାର ଦେଖିଛି।
ଲକ୍ଷ୍ମୀ, ତମେ ନିଜେ ନିଜେ ଭାବି ଖୁସି ହେଇଯାଅନି। ଥରେ ଆନିକୁ ପଚାରି ଦିଅ, ଆଉ ଯଦି ସେ ପ୍ରେଗନେଣ୍ଟ ନଥିବ ତାହେଲେ ତମେ ପୁଣି ଥରେ ନିରାଶ ହେବ।
ହଁ, ତମେ ଠିକ୍ କହୁଛ। ମୁଁ ଭାବୁଛି କାଲି ସକାଳେ ଏ ବିଷୟରେ ମୁଁ ଯାଇ ତା ସାଙ୍ଗେ ଟିକେ କଥା ହେଇଯିବି। ଆଉ ଯଦି ସେ ସିଓର ନଥିବ ତାହେଲେ ଆମେ ତାର ନେଇ ଟେଷ୍ଟ କରିଦେବୁ।
ହୁଁ, ସେଇଆ କର। ଆଉ ଯଦି ସତରେ ଆନି ପ୍ରେଗନେଣ୍ଟ ଅଛି ତାହେଲେ ତ ବହୁତ ବଡ଼ ଖୁସିର ଖବର। ଆଉ ମୁଁ ବି କିଛି ଦିନ ପରେ ଗୋଟେ ଛୋଟ ଅତିଥି ସହିତ ଖେଳିବା ଆରମ୍ଭ କରିଦେବି। ବାহ!
ମୋତେ ତ ବହୁତ କହୁଥିଲ, ଆଉ ଏବେ କୁହ, ସ୍ୱପ୍ନ ବେଶୀ କିଏ ଦେଖୁଛି?
ସରି ସରି, ଆଉ କେବେ କହିବିନି।
ଆନି, ତମେ ମନା କରିଦେଲ ସିନା, କିନ୍ତୁ ମୋତେ ଲାଗୁଛି ଆଟଲିଷ୍ଟ ଥରେ ଯାଇକି ଡକ୍ଟର ପାଖରେ ତମର ଚେକଅପ୍ଟା କରେଇଦେବାର ଥିଲା।
ମୁଁ ତୁମକୁ କହିଲି ନା, ମୁଁ ଏକଦମ ଠିକ୍ ଅଛି, ତମେ ଏଥିପାଇଁ ଜମା ବି ଟେନସନ୍ ନିଅନି।
କିନ୍ତୁ ଆନି।
ଓହୋ ଗୋବିନ୍ଦା, ଏସବୁ କଥା ଛାଡ଼, ତମେ ଆଗ ମୋତେ କହିଲ, ତମେ ତମର ସବୁ ପ୍ୟାକିଂ କରିଛ ନା ନାହିଁ?
ପ୍ୟାକିଂ? ଆରେ ୟାର, ମୁଁ ଏଇସବୁ କଥା ଚକ୍କରରେ ମୋର ପ୍ୟାକିଂ କରିବା କଥା ହିଁ ଭୁଲି ଯାଇଛି।
ହେ ଭଗବାନ, ମୋ ବିନା ତମେ କ'ଣ କରିବ କେଜାଣି। ହଉ, ମୁଁ ଯାଉଛି, ତମର ସବୁ ପ୍ୟାକିଂ କରିଦେଉଛି, ହେଲା?
କ'ଣ ଏମିତି କାମ ପଡ଼ିଲା ବ୍ରୋ ତମର, ସଡନ୍ କୁଆଡ଼େ ବାହାରିଲ?
କ'ଣ କରିବା ବିକି, କାମ କଥା।
ଚାଲ, ଛକ ପର୍ଯ୍ୟନ୍ତ ମୁଁ ତୁମକୁ ଡ୍ରପ୍ କରିଦେଇକି ଆସିବି, ଚାଲ।
ନାଇଁ ମ, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ପଳେଇବିନି। ଆରେ
ମତେ ଲାଗୁଛି ଗୋବିନ୍ଦଙ୍କର ତମ ଡ୍ରାଇଭିଂ ଉପରେ ଭରସା ନାହିଁ, ସେଥିପାଇଁ ତମ ସହିତ ଯିବାକୁ ମନା କରିଦେଲେ।
ଓ ହ୍ୟାଲୋ, କ'ଣ କହିଲ? ମୋତେ ଡ୍ରାଇଭିଂ ଜଣା ନାହିଁ? ମୁଁ ଗୋଟେ ଭଲ ଡ୍ରାଇଭର ହେଲା। ତା ଛଡ଼ା ତମେ ଗୋଟେ ଝିଅ ପିଲା, ଡ୍ରାଇଭିଂ ବିଷୟରେ ତମେ ନ କହିବା ଭଲ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଝିଅମାନେ ଭଲ ଡ୍ରାଇଭିଂ କରିପାରନ୍ତିନି?
ଆରେ ନା ନା, ତମେ ରାଗନି, ମୁଁ ସେ କଥା କହୁନି। ତମେ ଜଣେ ଭଲ ଡ୍ରାଇଭର, ତମଠୁ ଭଲ ଡ୍ରାଇଭର ପୃଥିବୀରେ କେହି ନାହାନ୍ତି। ହଁ।
ଆରେ ନା ନା, ଇଏ କ'ଣ ଏତେ ସହଜରେ ମାନିଗଲ? ତମ ଜାଗାରେ ଯଦି ମୁଁ ଥାନ୍ତି ନା, ବିକିଙ୍କୁ ବସ୍ ସୁଟ୍ କରିବା ପୂର୍ବରୁ ତ କଥା କମ୍ପ୍ରମାଇଜ୍ ହେଇନଥାନ୍ତା ନା?
ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ। ଚାଲ ସାଙ୍ଗେ ସାଙ୍ଗ ଉଠ ବସ ହୁଅ।
କିନ୍ତୁ ନେନା ସେ
ନାଇଁ ନାଇଁ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଚାଲ ଉଠ ବସ ହୁଅ, ଚାଲ।
ବ୍ରୋ, ମୁଁ ବୁଝିପାରୁଛି ଏସବୁ ତମେ ରିଭେଞ୍ଜ ନେବା ପାଇଁ କରୁଛ ନାଇଁ? ମନେ ରଖ, ଏମିତି ଦିନ ଆସିବ ଆନିଙ୍କ ଠାରୁ ମୁଁ ତମକୁ ଠିକ୍ ଏମିତି ଉଠ ବସ୍ କରେଇବି।
ଆରେ ଇଏ କ'ଣ ହଉଛି?
ଏଇ ଦି ଜଣ ପରା।
ଗୋବିନ୍ଦ, ଟିକେ ମିଠା ଦହି ଖାଇ ଦେଇକି ଯାଅ।
ଆରେ ବାह, ଯିବା ଆଗରୁ ମିଠା ଦହି, ଇଣ୍ଟରେଷ୍ଟିଂ। ଆଚ୍ଛା ଆନି, ଅଷ୍ଟ୍ରେଲିଆରେ ଥିଲାବେଳେ ତମେ ତ ଏସବୁ ରିଚୁଆଲ୍ସକୁ ଫଲୋ କରୁନଥିଲ, ହେଲେ ଏଠି?
ଫିକି, ଏଇଟା ଅଷ୍ଟ୍ରେଲିଆ ନୁହେଁ, ଇଣ୍ଡିଆ। ଆଉ ଏଠିକାର ପରମ୍ପରାକୁ ମୁଁ କେବେ ବି ଭୁଲିନି।
ଆନି, ଏତେ ବର୍ଷ ବିଦେଶରେ ରହିଲା ପରେ ବି ତମେ ଆମ ଦେଶର ପରମ୍ପରାକୁ ଭୁଲିନ। ସତରେ ମୁଁ ତମ ପାଇଁ ଗର୍ବ ଅନୁଭବ କରୁଛି।
ହଉ ହଉ, ମୋ ପ୍ରଶଂସା ପରେ କରିବ, ଏବେ ତମେ ଯାଅ, ନହେଲେ ଲେଟ୍ ହେଇଯିବ।
ଆରେ ହଁ ହଁ, ଲେଟ୍ ତ ହେଲାଣି, ମୁଁ ତାହେଲେ ଏବେ ଆସୁଛି ଆନି। ବିକି, ନା ଆସୁଛି। ହଁ,
ବାଏ।
ବାଏ।
ଆରେ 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 ଆନି, ତମେ କୁଆଡ଼େ ଦୌଡ଼ୁଛ? ତମେ କ'ଣ ତାଙ୍କ ସାଙ୍ଗରେ ପଳେଇବ ନା କ'ଣ?
ଏମିତି ହେଇଥିଲେ ମୁଁ ତ କେବେ ବି ମନା କରିନଥାନ୍ତି।
ନେଇଗଲୁ ନେଇଗଲୁ ମନ, ନେଇଗଲୁ ନେଇଗଲୁ ମନ, ନେଇଗଲୁ ନେଇଗଲୁ ମନ, ତୋ ହାତରେ ଏବେ ମୋ ଜୀବନ, ତୋ ହାତରେ ଏବେ ମୋ ଜୀବନ। ନ ଦେଖି
ଶୁଣ, ବେଶୀ ଦିନ ରହିବନି, ଜଲ୍ଦି ଚାଲି ଆସିବ।